ସୁନ୍ଦରଗଡ଼ ଜିଲ୍ଲାରେ କେମିତି ରହିଛି ପଞ୍ଚାୟତ ନିର୍ବାଚନୀ ଉଷ୍ମତା, ସେ ବିଷୟରେ ଅଧିକ ଜାଣିବା ପାଇଁ ଆମ ପଞ୍ଚାୟତ ପ୍ରତିନିଧି ପହଞ୍ଚିଥିଲେ ସୁନ୍ଦରଗଡ଼ ସଦର ବ୍ଲକ ଅନ୍ତର୍ଗତ ଲଙ୍କାହୁଡ଼ା ପଞ୍ଚାୟତରେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ସେଠାରେ ଜଣେ ଆଦିବାସୀ ମହିଳାଙ୍କ ପାଇଁ ସରପଞ୍ଚ ପଦବୀ ସଂରକ୍ଷିତ ରହିଥିବା ବେଳେ ଏବେଠାରୁ ଆରମ୍ଭ ହୋଇଗଲାଣି ଭୋଟ ପାଇଁ ପ୍ରସ୍ତୁତି। ବିକାଶ ଏବଂ ସମସ୍ୟାର ତର୍ଜମା କରୁଛନ୍ତି ପ୍ରାର୍ଥୀ। ସେପଟେ ଉପଯୁକ୍ତ ପ୍ରାର୍ଥୀଙ୍କୁ ଅପେକ୍ଷା କରିଛନ୍ତି ଭୋଟର। ତେବେ ଚାଲନ୍ତୁ ଦେଖିବା ଲଙ୍କାହୁଡ଼ା ପଞ୍ଚାୟତରେ ନିର୍ବାଚନୀ ହାଲଚାଲ।
ନିର୍ବାଚନ ପୂର୍ବରୁ ଲୋକଙ୍କୁ ଦେଇଥାନ୍ତି ପ୍ରାର୍ଥୀମାନେ ଅନେକ ପ୍ରତିଶ୍ରୁତି। ଏହି ପ୍ରତିଶ୍ରୁତି କେତେ ମାତ୍ରାରେ ପାଳନ ହୋଇଛି ତାହା ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ଲଙ୍କାହୁଡ଼ା ପଞ୍ଚାୟତରେ। ଆସନ୍ତୁ ସିଧାସଳଖ ପଞ୍ଚାୟତବାସୀଙ୍କ ସହ ଆଲୋଚନା କରିବା ଏ ଗ୍ରାମରେ କେତେ ଉନ୍ନତିମୂଳକ କାମ ହୋଇଛି।
ଲଙ୍କାହୁଡ଼ା ପଞ୍ଚାୟତ, ବ୍ଲକ ସୁନ୍ଦରଗଡ଼ ସଦର, ଜିଲ୍ଲା ସୁନ୍ଦରଗଡ଼। ଜନସଂଖ୍ୟା 9000ରୁ ଅଧିକ, ଭୋଟର 4600, ପୁରୁଷ ଭୋଟର 2198, ମହିଳା ଭୋଟର 2437, ୱାର୍ଡ 23, ରାଜସ୍ୱ ଗ୍ରାମ 5, ଲଙ୍କାହୁଡ଼ା, ଜପଙ୍ଗା, ରୁପିଡିହି, କୋପସିଂହା, ସେମିନା। ସରପଞ୍ଚ ପଦ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ। ସୁନ୍ଦରଗଡ଼ ସଦର ମହକୁମାଠାରୁ 5 କିଲୋମିଟର ଦୂରରେ ରହିଛି ଲଙ୍କାହୁଡ଼ା ପଞ୍ଚାୟତ। ଆମେ ସୁନ୍ଦରଗଡ଼ର କିରେଇ ବାଟ ଦେଇ ପହଞ୍ଚିଥିଲୁ ଲଙ୍କାହୁଡ଼ା ପଞ୍ଚାୟତରେ। ଗତ 5 ବର୍ଷ ଧରି ଏଠାରେ ମୁକୁନ୍ଦ କୁମୁରା ସରପଞ୍ଚ ଭାବେ କାର୍ଯ୍ୟ କରୁଛନ୍ତି। ଆମେ ସରପଞ୍ଚଙ୍କ ସହିତ ଆଲୋଚନା କଲାବେଳେ ସେ ଆମ ସାମ୍ନାରେ ଉନ୍ନୟନମୂଳକ କାମର ଲମ୍ବା ତାଲିକା ରଖିଥିଲେ। ଲଙ୍କାହୁଡ଼ା ଗାଁରେ ପିଇବା ପାଣି, ସ୍କୁଲର ଉନ୍ନତିକରଣ, ଖେଳ ପଡ଼ିଆ, ଉପସ୍ୱାସ୍ଥ୍ୟ କେନ୍ଦ୍ର, କଂକ୍ରିଟ ରାସ୍ତା, ଗାଧୁଆ ଘାଟ ନିର୍ମାଣ କରାଯାଇଥିବା ସରପଞ୍ଚ କହିଥିଲେ। ମନରେଗା ଯୋଜନାରେ ଅନେକ କାମ ହୋଇଥିବା ସେ ସୂଚନା ଦେଇଥିଲେ। ତଥାପି କିଛି କାମ ବାକି ରହିଥିବା ସେ ସ୍ୱୀକାର କରିଥିଲେ। ଆଗାମୀ ନିର୍ବାଚନରେ ସରପଞ୍ଚ ପଦବୀ ଆଦିବାସୀ ମହିଳାଙ୍କ ପାଇଁ ସଂରକ୍ଷିତ ଥିବାରୁ ଲୋକେ ଯଦି ସମର୍ଥନ କରିବେ ତେବେ ସେ ନିଜ ପତ୍ନୀଙ୍କୁ ପ୍ରାର୍ଥୀ କରିବେ ବୋଲି ମଧ୍ୟ ଇସାରା ଦେଇଥିଲେ।
ଆମର ମୁଖ୍ୟ କାମ ହେଇଛେ ଗାଁ ଗାଁ ମାନକେ ରୋଡ଼ ମାନକେ ଯୋଗାଯୋଗ ହେଇଯାଇଛେ NREGS ତରଫରୁ। ଆମର କପସିଂହାରୁ ଲଙ୍କାହାଡ଼ାକେ ପିଲାମାନେ ପାଠ ପଢ଼ବାର୍ ଲାଗି ଯେନ୍ ଆସୁଛନ୍, ରାସ୍ତା ଖରାପ ଥିଲା, ସେଟା ଫେର୍ ତାଙ୍କୁ ଡକେଇକିରି ଆମେ ନିଜେ ଦେଖେଇ ଦେଇଛୁଁ ସେଟା, ସେମାନେ ସେଟା ଫେର୍ ଅର୍ଡ଼ର କରେଇଛନ୍ ରାସ୍ତା ତିଆର କରବାର୍ ଲାଗି। ଘାଟ ବନ୍ଧମୁଡ଼ା ରିନୋଭେସନ୍ କରାହେଇଛେ। ଏବେ ଯେନ୍ ଜାଗା ଜାଗାକେ ଆମକେ ଟ୍ୟାଙ୍କର ଲଗାବାର୍ ଲାଗି ପଡ଼ୁଥିଲା, ଏବେ ଟ୍ୟାଙ୍କର ଲଗାବାର୍ ନି, ୱାଟର ସପ୍ଲାଏ ଲଗା ହେଇଛେ କପସିଂହାରେ ଗୁଟେ। ସେଟା ବହୁତ 200 ପରିବାର ସେଠି ଚଲାଚଲ ହଉଛନ୍। ଲିଫ୍ଟ ଇରିଗେସନ୍ ଟିକେ ଦରକାର, ଉଠା ଜଳସେଚନ ଟିକେ ହେଲେ ମାନେ ଆମର ପଞ୍ଚାୟତଟା କିଛି ଭଲ୍ ଡେଭଲପ୍ ହେଲା ମେତାର ଲାଗ୍ବା। ଆମର ତ ଜେଣ୍ଟସ୍ ଥିଲା, ଏବେ ତ ଲେଡ଼ିଜ୍ ସିଟ୍ ହେଇଛେ। ଦେଖୁନ୍, ଲୋକମାନଙ୍କର ଯଦି ଚାହିଁବେ ହେଲେ ଆମର ମ୍ୟାଡ଼ାମକେ ଉଠାବାର୍ ଲାଗି ଚେଷ୍ଟା କର୍ମା ଆଉ।
ବିକାଶର ଲୋଖାଜୋଖା ରଖିଥିବା ସରପଞ୍ଚଙ୍କ ହିସାବକୁ କିନ୍ତୁ ଅଧିକାଂଶ ଭୋଟର ଗ୍ରହଣ କରିପାରିନାହାନ୍ତି। 5 ବର୍ଷ ଭିତରେ ପଞ୍ଚାୟତର ଅନେକ ଗାଁରେ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହିଥିବା ଅଭିଯୋଗ କରିଥିଲେ ଭୋଟର। ପଞ୍ଚାୟତରେ ଅଲ୍ଟ୍ରା ମେଗା ପାୱାର ପ୍ଲାଣ୍ଟ ହେବା ପାଇଁ 2009 ମସିହାରେ ଲଙ୍କାହୁଡ଼ା, ରୁପିଡିହି ଓ କୋପସିଂହା ଗାଁରେ ଜମି ଅଧିଗ୍ରହଣ କରାଯାଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ନା ହେଉଛି ପାୱାର ପ୍ଲାଣ୍ଟ, ନା ହୋଇଛି ବିକାଶ।
ଆଦିବାସୀମାନଙ୍କ ପାଇଁ ସରକାରଙ୍କର ରହିଛି ମାଳ ମାଳ ଯୋଜନା। ହେଲେ ଲଙ୍କାହୁଡ଼ା ପଞ୍ଚାୟତର ଏହି ବସ୍ତିକୁ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ ରାସ୍ତା ନା ବିଜୁଳି। ପିଲାମାନେ ପାଠପଢ଼ାରୁ ବଞ୍ଚିତ ରହୁଛନ୍ତି। ଆଗାମୀ ଦିନରେ ଏ ଗାଁ ପ୍ରତି ଯଦି ଦୃଷ୍ଟି ଦିଆନଯାଏ ତେବେ ଭୋଟ ବର୍ଜନ କରିବା ପାଇଁ ଧାର୍ଯ୍ୟ କରିଛନ୍ତି ଏହି ଗାଁବାସୀ।
ପାୱାର ପ୍ଲାଣ୍ଟର ସ୍ୱପ୍ନ ଦେଖୁଥିବା ପଞ୍ଚାୟତରେ ଆମେ ଦେଖିଥିଲୁ ଅନ୍ଧାରୀ ଇଲାକା, ଯେଉଁଠି ସଞ୍ଜ ନଇଁବା ବେଳକୁ ଡିବିରି ଆଲୁଅରେ ପିଲେ ପାଠ ପଢୁଥିଲେ। ଏ ହେଉଛି ଭସ୍ମାବୁଡ଼ିଆ ପଡ଼ାର ଦୃଶ୍ୟ। ଏଠାରେ 50 ପରିବାର ରହୁଥିବା ବେଳେ ଆଜି ପର୍ଯ୍ୟନ୍ତ ପଡ଼ାକୁ ବିଜୁଳି ସୁବିଧା ନାହିଁ କିମ୍ବା ଭଲ ରାସ୍ତା ଖଣ୍ଡିଏ ମଧ୍ୟ ନାହିଁ, ଯାହାକୁ ଭୋଟର ନିର୍ବାଚନୀ ପ୍ରସଙ୍ଗ କରିଛନ୍ତି।
ତିନିଟା ଗାଁରେ ପ୍ରାୟ କାମ ନି ହେଇ। ଏବେ ଲାଷ୍ଟରେ କଂକ୍ରିଟ ରୋଡ଼ କିଛି ହେଇଛେ, ଆଉ ବିଶେଷ କିଛି କାମ ଆମର ତିନିଟା ଗାଁରେ ଲଙ୍କାହୁଡ଼ା, ରୁପିଡିହି, କୋପସିଂହା ଯେହେତୁ ଜମି ଅଧିଗ୍ରହଣ ସରିଛେ UMPP ଲାଗି, ସେଥିଲାଗି କିଛି କାମ ଆମର ଆଖି ଦୃଷ୍ଟିଆ ହେଇନି। BPL ଲୋକମାନେ ଯେନ୍ମାନେ ଗରିବ ଅଛନ୍, ତାଙ୍କର ଘର ଦ୍ୱାର ପୁରା ଭାଙ୍ଗିଗଲାନ। ଆମକେ ମାନେ ସରକାର ଯେନ୍ ଯୋଜନା ସବୁ ଅଛି, ସେଟା ଲାଗୁ କରିଦଉନ୍, ଗରିବ ଦୁଃଖୀର ଘର ଦଉନ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଲାଇଟ୍ ଲାଗୁ। ଆମେ ପାଣି ବି ସଫିସିଏଣ୍ଟ ନି ପାଇବାର୍, ଆମେ ନଲକୁଆଁ ବି ନିନ। ରିପେୟାରିଂ କରବାର୍ ଲାଗି ସରପଞ୍ଚକେ କହୁଛୁ, କେବେ କେବେ କରୁଛନ୍, ନହେଲେ ନି। ଲୋକ ବହୁତ ଅସୁବିଧାରେ ଅଛନ୍। ସରପଞ୍ଚ ତ ଆମେ ଠିକ୍ ଠାକ୍ ଚାହୁଁଛୁ, ଆମର ମାନେ ଲୋକର ଦୁଃଖ ସୁଖ ସେ ସାଥୀ ହେବାର କଥା, ଠିଆ ହେବାର କଥା, ସେନ୍ତା ସରପଞ୍ଚ ଚାହୁଁଛୁ।
ଇଲେକ୍ସନ୍ ବେଲେ ଆଜ୍ଞା ଲୋକଗୁରା ଅଗାଡ଼ିନୁ ଆଏସନ୍, କହେସନ୍ କି ଆମେ ତୁମର ଗାଁତି ସବୁ ସୁବିଧା କରିଦେମୁ କହେସନ୍, ବିଜଲି ଦମୁ, ରୋଡ଼ ବନେଇଦମୁ କହେସନ୍। ରୋଡ଼ଟା ବି ଏଇଟା ଗୋଟେ ମୁସ୍କିଲ ଯଥା କଥା ବନେଇଛେ। ଆଉ ଲାଇନ୍ଟା ତ ନାଁଟା କହେସନ୍, ଲାଇନ୍ଟା କେବେ ନି ଆସବାର୍ ଆମର୍ ଗାଁଥି। ଆମର୍ ଛୁଆ ପିଲାମାନେ ଘେର ଅସୁବିଧା ଥି ପଡ଼ୁଛନ୍ ଆଜ୍ଞା।
ପିଲାମାନେ କେନ୍ତା?
ଆଜ୍ଞା, ଇଲେକ୍ସନ୍ ଅଛେ ହେଲେ ଆମେ ଲାଇନ୍ ଦେବେ କି ଆମର୍ ସୁବିଧା କରିଦେବେ ହେଲେ ତ ଆମେ ଭୋଟର ଦମୁ, ନା ତ ଭୋଟର ନେଇ ଦମୁ।
ପଞ୍ଚାୟତରେ ବୁଲିବା ବେଳେ କୋପସିଂହା ଗାଁରେ କିଛି ଉନ୍ନତିମୂଳକ କାମ ଆମ ଦୃଷ୍ଟିକୁ ଆସିଥିଲା। କଂକ୍ରିଟ ରାସ୍ତା, ପିଇବା ପାଣି ବ୍ୟବସ୍ଥା, ପୋଖରୀ ତୁଠ ଉନ୍ନତିକରଣ ଓ ହାଇମାକ୍ସ ଲାଇଟ୍ ଦେଖିଥିଲୁ। ଏତେ ସବୁ ଭିତରେ କିନ୍ତୁ ଗାଁର ଚାଷୀଙ୍କ ଅଭାବ ପୂରଣ ହୋଇପାରିନି। ଗାଁରେ ଜଳସେଚନର ସୁବିଧା ନାହିଁ। ଏଠାରେ ସ୍କୁଲ ଅଛି, ହେଲେ ଶ୍ରେଣୀଗୃହ ଅଭାବ। ଗାଁରେ ବିକାଶ ବିଡ଼ମ୍ବନା ପାଲଟି ଯାଇଥିବାରୁ ଏଥର ଏମିତି ପ୍ରାର୍ଥୀଙ୍କୁ ଲୋକେ ଖୋଜୁଛନ୍ତି, ଯିଏ ପଞ୍ଚାୟତକୁ ପରିବାର ବୋଲି ଭାବି ଉନ୍ନତି କରିପାରିବ। ଯଦି ସେମିତି ପ୍ରାର୍ଥୀ ନ ମିଳିବେ, ତେବେ ଏଥର ଭୋଟ ଦେବେ ନାହିଁ ବୋଲି ରୋକଠୋକ ଶୁଣାଇଥିଲେ ଗାଁ ଭୋଟର।
କଂକ୍ରିଟ ରୋଡ଼ ହେଉଛି, ଷ୍ଟ୍ରିଟ୍ ଲାଇଟ୍ ସବୁ ଲାଗିছে, ହାଇମ୍ୟାକ୍ସ ଲାଇଟ୍ ଲାଗିছে। ତାରପରେ ଆମର ଗାଧୁଆ ଘାଟ ହେଉଛି, MGNREGSରେ କିଛି କାମ, ପୋଖରୀ ଖୋଳା, ରାସ୍ତା ନିର୍ମାଣ ଚାଲିছে। ଆଉ ବିଶେଷ କିଛି ସେମିତି କାମ ହେଇନି, ଯେନ୍ଟାକି ଆମର ଅଙ୍ଗନବାଡ଼ି ହେଉନି, ସ୍କୁଲ ମରାମତି ହେଉନି, କୀର୍ତ୍ତନ ମଣ୍ଡପ ଦେଉନାହାନ୍ତି, କମ୍ୟୁନିଟି ସେଣ୍ଟର ଦେଉନାହାନ୍ତି। ଯୁବକମାନେ ବେକାରିଆ ଇଆଡ଼େ ସିଆଡ଼େ ବୁଲୁଛନ୍ତି, ତାଙ୍କ ବସିବା ପାଇଁ ଗାଁରେ କେଉଁଠି ଗୋଟେ ବସିବା ପାଇଁ ସ୍ଥାୟୀ ମାନେ ପେଣ୍ଡାଲ ନାହିଁ। ଟୋଟାଲ ଯେମିତି ପଞ୍ଚାୟତକୁ ମୋର ଗୋଟେ ପରିବାର, ମୋର ଗୋଟେ ଘରେ ସମସ୍ତଙ୍କର ସମସ୍ୟାଟା ମୋର ସମସ୍ୟା କହିକିରି ଯିଏ ହୃଦୟଙ୍ଗମ କରିପାରୁଥିବ, ସେମିତିଆ ସରପଞ୍ଚଟେ ଆମକୁ ଦରକାର। ଯଦି ସେମିତିଆ ସରପଞ୍ଚ ଆମର ନ ହୁଏ, ତାହେଲେ ଆମେ ଏଥର ସମସ୍ତେ ମନସ୍ଥ କରୁଛୁ, ଯେଉଁ ପ୍ରକାର ଆମର ବିକାଶ ହେଉନି, ବିକାଶ ଯଦି ନହେଲା ଆମ ଏରିଆରେ, ତ ଆମେ ପ୍ରତିନିଧି ଆଉ ଦେବୁନି କି ଆମେ ଏ ଭୋଟ ବର୍ଜନ କରିବା ପାଇଁ ବି ଆମେ ସ୍ଥିର କରିସାରିଛୁ।
ଆଉ ସରପଞ୍ଚ ହେଇକିରି କି ନି ହେଇକି ଲାଭ କାଣା ଆମର୍? ଆମେ ତାକେ ଗାଁ ଥି ଆମର୍ ମିଶିକିରି ସବେ ଭୋଟ ଦେଲୁ, ସେ ଜିତବା କି ଆମର୍ ଘର ଘାଟ କି ଭଲ ମନ୍ଦ ସେ ବୁଝବା କହିକିରି କହିଲୁ, ସେ ତ କିଛି ନି ବୁଝଲା। ଆମର୍ ଟୁକେଲ ମାନେ ଯେନ୍ ଗ୍ରୁପ୍ ପାର୍ଟି ଯେନ୍ ଅଛୁଁ, ଆମକେ ଗୋଟେ SHG group, ଆମକେ ଗୋଟେ ଘର ଦରକାର, ଅଙ୍ଗନବାଡ଼ି ଗୋଟେ ସ୍କୁଲ ଦରକାର, ଛୁଆମାନେ ପାଠ ସାଠ ପଢ଼ବେ, ଭଲ ମାଧ୍ୟମ ଶିଖିବେ ବୋଲିକିରି ଆମର ଏତ୍କି। ତାରପରେ ସବୁ ଆମର ପଡ଼ାଟା ଗରିବ ପରା, କିଛି ଜାନ ନି, କିଛି ନି। କିଏ ଗୋଟେ ଆସବାନି, ଭୋଟର ଦେମୁ, ଅମକା କରମୁ, ଢିମକା କରମୁ କହିବେ, ବଡ଼ ବଡ଼ ଜିନିଷ ଆମକେ ଦେଖେଇଦେବେ, ଦେଖିଲା ବେଲେ ସେମାନେ ଆମକେ କିଛି ନାଇଁ ଦିଅନ୍। ଆମେ ଯିଏକି ଭଲ୍ କାମ କରିପାରବା, ଆମର କଥା ଯିଏ ଶୁଣବା, ତାହାକେ ଚାହୁଁଛୁ ସେ ସରପଞ୍ଚଟା ହଉ କହିକିରି, ଆଉ ନେଲେ ଭୋଟର ନି ଦଉ। ହଁ।
ପଞ୍ଚାୟତର ସେମିନା, କୋପସିଂହା ଓ ଜପଙ୍ଗା ଗାଁକୁ ଲାଗି ବହିଯାଇଛି ଇବ୍ ନଦୀ। କିନ୍ତୁ ଚାଷୀଙ୍କ ଜମିକୁ ପାଣି ପାଇଁ କୌଣସି ସୁବିଧା ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ଫଳରେ ଚାଷୀ ହନ୍ତସନ୍ତ ହେଉଛନ୍ତି। ସେମିନାଠାରୁ ରୁପିଡିହି ରାସ୍ତା ଅବସ୍ଥା ଅତି ଶୋଚନୀୟ। ତେଣୁ ରାସ୍ତାର ନିର୍ମାଣ ଓ ଚାଷୀ ଓ ଲୋକଙ୍କ ପିଇବା ପାଇଁ ପାଣିର ସୁବିଧା ନିହାତି ଜରୁରୀ ବୋଲି କହିଛନ୍ତି ଜପଙ୍ଗା ଗ୍ରାମବାସୀ। ରୁପିଡିହି ଓ ଜପଙ୍ଗାରେ କେବଳ କିଛି ଆଖିଦୃଶିଆ ରାସ୍ତା, ଡ୍ରେନ୍, ପାନୀୟ ଜଳ ସୁବିଧା ହୋଇଥିଲେ ସୁଦ୍ଧା ଭୋଟରଙ୍କୁ ବିକାଶ ସମ୍ପୂର୍ଣ୍ଣ ସନ୍ତୁଷ୍ଟ କରିପାରିନାହିଁ। ଜଳସେଚନ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ଏଯାଏଁ ପୂରଣ ହୋଇନଥିବା ଭୋଟର ଅଭିଯୋଗ କରିଥିଲେ। ଏବେ ଭୋଟର ଖୋଜୁଛନ୍ତି ଏମିତି ଚେହେରା, ଯିଏ କେବଳ ପ୍ରତିଶ୍ରୁତି ଦେବ ନାହିଁ, ବରଂ କାମରେ କରି ଦେଖାଇପାରିବ।
ଆମର ଉନ୍ନତିମୂଳକ କାମ ବେଲେ ଖାଲି ଡ୍ରେନ୍ଟା କରିଛନ୍ ସରପଞ୍ଚ ବାବୁ। ଉନ୍ନତିମୂଳକ କାମ ବେଲେ ଦେଖୁନ୍, ଆମର ଏନେ ଗୋଟେ ବଡ଼ ବଡ଼ ସମସ୍ୟାଟେ ଅଛେ, ଯେନ୍ଟାକି ଆମେ ଧାନ ଚାଷ କରୁଛୁଁ, ଧାନକେ ବିକି ନି ପାରବାର୍, କିଛି ନିନ ଚାଷୀମାନଙ୍କର ପାଣି ସୁବିଧାର।
ଆଉ ଇନ୍ଦିରା ଆବାସ ତ ପୁରା?
ଇନ୍ଦିରା ଆବାସ ତ ଟୋଟାଲ ନିନ। ଯେନ୍ ମାନେ ଯେନ୍ UMPP ଲାଗି ଯେନ୍ ଜମି ଗଲା, ସେଠି ଆମେ ସରକାର ଆଡ଼ୁ କିଛି ଫେସିଲିଟି ପାଇ ନି ପାରବାର୍। ଆମର ପବ୍ଲିକ ଯିଏ ସେବା କରିପାରବା, ତାହାକେ ହିଁ ସରପଞ୍ଚ କରମୁ।
ୱାଟର ସପ୍ଲାଏ ଯଦି ଜମି ମାନକେ ହେଇପାରିଲେ ଆମର ଗାଁଟା ନହେଲେ ଡ୍ରଟ୍ ଏଫେକ୍ଟେଡ୍ ଏରିଆ। ଗୋଟେ ମେନ୍ ରୋଡ଼ରେ, ବେଡ଼ାବାଲ ଯିବାର ମେନ୍ ରୋଡ଼ ସାଇଡ଼୍ରେ ଗୋଟେ ବନ୍ଧଟେ ଅଛେ, ସେ ବନ୍ଧର ଇମ୍ପ୍ରୁଭମେଣ୍ଟ ଦରକାର। କଲ୍ୟାଣ ମଣ୍ଡପଟେ ଗୋଟେ ଦୁଇଟା ହେଲେ ବି ଜାଗା ଅଛି ଆମର ଜପଙ୍ଗାରେ। RO ପ୍ଲାଣ୍ଟଟା ହେଇଛେ, ୱାଟର ସପ୍ଲାଏ, ରୋଡ଼ର ଇମ୍ପ୍ରୁଭମେଣ୍ଟ କିରେଇ ଟୁ ବେଡ଼ାବାହାଲ ହେଇଛେ। ଏଇ ଅଙ୍ଗନବାଡ଼ି ସ୍କୁଲର ଇମ୍ପ୍ରୁଭମେଣ୍ଟ, ତାମାନେ UP ସ୍କୁଲର ବି ଏଇଟା ଇମ୍ପ୍ରୁଭମେଣ୍ଟ ହେଇଛେ।
ମାର୍କେଟ କମ୍ପ୍ଲେକ୍ସଟେ ହେଇଛେ। ବେଟର ତାମାନେ କାମ କରିପାରବା, ଉପରନୁ ପଇସା ଯିଏ ଆଣିପାରବା ଆଉ କାମ ଡେଭଲପ କରିକିରି ଯିଏ ଯାଇପାରବା, ସେ ଟାଇପ୍ର ସରପଞ୍ଚ ଦରକାର ଆମକେ।
ଲଙ୍କାହୁଡ଼ା ପଞ୍ଚାୟତର ଲଙ୍କାହୁଡ଼ା, କୋପସିଂଘା ଓ ରୂପିଡିହିକୁ ଦେଖିଲେ ଜଣାପଡ଼ୁଛି ଏହି ପଞ୍ଚାୟତରେ କେତେ ବିକାଶ ହୋଇଛି। ନା ହେଉଛି ଏହି ପଞ୍ଚାୟତରେ ଅଲ୍ଟ୍ରା ମେଗା ପାୱାର ପ୍ଲାଣ୍ଟ, ନା ହେଉଛି ବିକାଶ। ଏହି ପଞ୍ଚାୟତର ସାମୂହିକ ବିକାଶ ପ୍ରତି ଯିଏ ଧ୍ୟାନ ଦେବ, ସେମିତି ପ୍ରାର୍ଥୀକୁ ଏମାନେ ଚୟନ କରିବା ପାଇଁ ଧାର୍ଯ୍ୟ କରିଛନ୍ତି। ଲଙ୍କାହୁଡ଼ା ପଞ୍ଚାୟତରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।